କାମ ଦେଉନି ପୋଲିସର କଟକଣା। ରାଉରକେଲା ସହର ଇନ୍ଦିରାନଗର ବସ୍ତିରେ ପିଲା ଚୋର ସନ୍ଦେହରେ ଜଣେ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। କିଛି ଯୁବକ ଯୁବତୀଙ୍କର ଗୋଡ଼ ବାନ୍ଧି ତାଙ୍କୁ ମାଡ଼ ମାରିଥିବା ପ୍ଲାଣ୍ଟ ସାଇଟ୍ ଥାନା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗୋଟିଏ ପରିବାରର ବାପ ଏବଂ ଦୁଇ ପୁଅଙ୍କୁ ଗିରଫ କରିଛି ପୋଲିସ। ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ସିଧାସଳଖ ରାଉରକେଲାକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ପ୍ରଥମେ ତ ପିଲା ଚୋରଣୀ କହିଲେ, ତାପରେ ହାତ ଗୋଡ଼ ବାନ୍ଧିଲେ, ତାପରେ ମାରିବାକୁ ବି ପଛେଇଲେ ନାହିଁ। ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଖବର।
ଜାଗୃତି, ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଯଦି କହିବା ଆମେ ରାଉରକେଲା ସହରରେ ଘଟିଛି। ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଇନ୍ଦିରାନଗର ବସ୍ତିରେ ଏହି ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳାଙ୍କୁ ଛୁଆ ଚୋର ସନ୍ଦେହରେ ବସ୍ତି ବାସିନ୍ଦା ନିସ୍ତୁକ ମାଡ଼ ମାରିଛନ୍ତି, ଗୋଡ଼ ବାନ୍ଧିଛନ୍ତି ଏବଂ ରାତି ସାରା ତାଙ୍କୁ ପିଟିଥିବାର ଅଭିଯୋଗ ହେଇଛି। ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହେବା ପରେ 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହେଇଛି। ଆମ ସହିତ ଯେଉଁ ମହିଳା ମାଡ଼ ଖାଇଛନ୍ତି ତାଙ୍କର କିଛି ସମ୍ପର୍କୀୟ ଅଛନ୍ତି ଆଉ ସ୍ଥାନୀୟ ବସ୍ତି ବାସିନ୍ଦା ଅଛନ୍ତି। କଣ ଥିଲା ଘଟଣା ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, କଣ ପାଇଁ ତାଙ୍କୁ ମାଡ଼ ମାରିଲେ ଆଉ କଣ ଥିଲା ଘଟଣା?
उसको मारा गया, उधर से वो काम करके आ रही थी, उसको मारा गया कि बच्चा चोर है, चार पांच लड़का मिलके। अब वो चार पांच लड़का क्या करने चाह रहा था उसके साथ में हम लोग को नहीं जानते। तो उसको जब मारा गया तो उस टाइम में लेडीज सब नहीं था, खाली जेंट्स था। और जब थोड़ा सुबह हुआ तो लेडीज सब जब निकला, क्या हुआ क्या हुआ बोल करके, तो बोला गया कि ये बच्चा चोर है बोल करके मारा गया। तुम थोड़ा हम चाहते हैं कि वो बच्चा चोर नहीं है, उनको इंसाफ चाहिए, हमको इंसाफ चाहिए।
तो क्या चाहते हैं अभी आप? थाना की कब घटना है?
संडे का रात में, आगे संडे।
तो अभी क्या उनका स्थिति कैसा है?
अभी तो बोलने थोड़ा सा ठीक है, लेकिन चलने नहीं सक रही, गोड़ में सूजन है बोल करके।
ये कब का घटना था और उसका स्थिति अभी कैसा है?
अभी वो पूरा मतलब कि बिल्कुल तरह से ठीक नहीं हुई है, थोड़ा बहुत हल्का फुल्का बैठती उठती है। हम लोग जबरदस्ती उनको बैठाते हैं, उठा उठी के थोड़ा बहुत कुछ खिलाते हैं। वो खाने का भी उसको इच्छा नहीं करता, पूरा बदन पूरा खून से जम गया है और हम लोग उसको महलम फहलम लगा लगा के हल्का हल्का कर रहे हैं। हम लोग का पास उस दिन घटना हुआ था कि ये हम लोग उनका उस परब भी था, ईद भी था और उस दिन हम लोग उनका मोहम्मडन घर में ज्यादा काम था, तो शायद उनका रात हो गया होगा आने में। तो जो लेडीज का घर में रहती है वो लेडीज नहीं थी, तो उधर से वो टहल रही थी। लड़का लोग ने बोला कि हमको कुछ करने दो, तो वो बोले कि हम करने नहीं देंगे। इसको पूरा बदन का कपड़ा पूरा निकाल दिया और उसको वहां पर इसे पूरा मारे जा रहा है, पूरा हाथ पैर बांध के। तो सुबह 4 जब अजान हो रहा 4 का, तो उसको बोला गया है कि कपड़ा पहनो, तो फिर वो कपड़ा पहनी। जब देखा गया है हम लोग जाके देख रहे हैं तो पूरा वो पब्लिक सब जमा हुआ है। तो हम बोले कि मत मारो, ये हम लोग का बस्ती का औरत है, हम लोग इनको जानते हैं, ये हम लोग उनका बगल में रहती है, हम लोग वहाँ पर ही 8-9 साल।
ଆଚ୍ଛା ଦେଖନ୍ତୁ, ଆପଣ ଯେମିତି ସେ ବସ୍ତିରେ ରହୁଛନ୍ତି, କଣ ଥିଲା ଘଟଣା ପ୍ରକୃତରେ?
ଦୁଃଖର କଥା, ମାନେ ରାଉରକେଲା ଭଳି ସ୍ମାର୍ଟ ସିଟିରେ ଆମେ ଯେତେବେଳେ କାଲି ଭିଡିଓ ପାଇଲୁ, ଭିଡିଓ ଭାଇରାଲ ହେଲା, ଦେଖିବାକୁ ମିଳୁଛି କି ଗୋଟେ ମହିଳାକୁ ବାନ୍ଧିକିରି ବସ୍ତି ବାସିନ୍ଦାର କିଛି ଲୋକମାନେ ତାକୁ ବାନ୍ଧିକି ନିସ୍ତୁକ ମାଡ଼ ମାରୁଛନ୍ତି। ଦୁଃଖର କଥା ହଉଛି କି ଜଣେ ମହିଳାକୁ ଏତେ ଜଣ ଧରିକି ପିଟୁଛନ୍ତି, 7 ଦିନ ବିତିଲାଣି, ଏପର୍ଯ୍ୟନ୍ତ ପୁଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କି କିଛି ନାହିଁ। ପୁଲିସ ନିଜ ଆଡ଼କୁ କୌଣସି ଇଚ୍ଛା ଦେଖେଇଲେନି। ଏମାନେ ଆୱେରନେସ୍ ନ ହେଇଥିବାରୁ ଆଜିକା ଦିନରେ ଏମାନଙ୍କୁ ଏଭଳି ପରିସ୍ଥିତି ଭୋଗିବାକୁ ପଡିଲା। ତାପରେ ଆପଣ ଦେଖିପାରିବେ କି ସେ ମହିଳା ଏବେ ଗୁରୁତର ଭାବରେ ମେଡିକାଲରେ ଆଡମିଟ୍ ଥିଲେ। ସରକାରୀ ହସ୍ପିଟାଲର ଅବସ୍ଥା ଏତେ ଖରାପ, ହସ୍ପିଟାଲର କର୍ମଚାରୀ ମାନେ ସେଠିକା ଡକ୍ଟର୍ସ ମାନେ କହିଲେ ଆପଣଙ୍କ ଅବସ୍ଥା ଖରାପ, ଆପଣ ଘରକୁ ନେଇକି ଯାଆନ୍ତୁ। ସେ ବର୍ତ୍ତମାନ ଏବେ ଘରେ ଅଛନ୍ତି। ଲେକିନ ଦୁଃଖର କଥା କି ଏପର୍ଯ୍ୟନ୍ତ ସବୁ ଯେତିକି ଦୋଷୀ ଥିଲେ ସେମାନେ ଆରେଷ୍ଟ ହେଇପାରିନାହାନ୍ତି, 3 ଜଣ ମାତ୍ର ଆରେଷ୍ଟ ହେଇନାହାନ୍ତି। ଆମର ଦାବି ୟା ଆମ ଯେତିକି ସଚେତନ ନାଗରିକ ରାଉରକେଲାର ଅଛନ୍ତି ସମସ୍ତେ ଦାବି କରୁଛନ୍ତି ଏ ଯେତିକି ଦୋଷୀ ଅଛନ୍ତି ସମସ୍ତଙ୍କୁ ଯଥାଶୀଘ୍ର ପୋଲିସ ଆରେଷ୍ଟ କରିକି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉ।
ଏସପି ଭିଡିଓ ପାଇଲା ପରେ କାର୍ଯ୍ୟାନୁଷ୍ଠାନ ହେଲା ନା କେମିତି ହେଲା?
ମୁଁ କାଲି ଯେମିତି ଭିଡିଓ ପାଇଲି ଯଥାଶୀଘ୍ର ମୁଁ ଏସପି ସାର୍ଙ୍କୁ ସେଇ ଭିଡିଓଟା ପଠେଇ ଦେଇଥିଲି ଏବଂ ବର୍ତ୍ତମାନ ଆମର ଯୋଉ ଡିଏସପି ଏଇଠି ଅଛନ୍ତି ପିକେ ମିଶ୍ର ସାର୍, ତାଙ୍କ ସହିତ ଯାଇକି ଆଲୋଚନା କରିଥିଲି। ସେଇଠୁ ରାତିରେ ସାଙ୍ଗେ ସାଙ୍ଗେ ପୁଲିସ ବହୁତ ଶୀଘ୍ର ଭାବରେ ପହଞ୍ଚି ସେ ଅଞ୍ଚଳକୁ ପହଞ୍ଚିକିରି ଆମକୁ ଡକେଇକିରି ଏଫଆଇଆର ଗ୍ରହଣ କରିଥିଲେ।
ଜାଗୃତି, ଯେମିତି ଶୁଣୁଥିଲେ, ଏମାନେ ଅଭିଯୋଗ କରିବା ପାଇଁ ଆସିଥିଲେ କିନ୍ତୁ ଅଭିଯୋଗ ହେଇନଥିଲା। କିନ୍ତୁ ଏସ୍ପି ଗତକାଲି ରାତିରେ ଯେତେବେଳେ ଏଇ ଯୋଉ ଭାଇରାଲ ଭିଡିଓ ପାଇଥିଲେ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ମାମଲା ରୁଜୁ ହେଇଛି। ଆଜି 3 ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ଅନ୍ୟ ଅଭିଯୁକ୍ତମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଏବେ ଚଢ଼ାଉ ଜାରି ରହିଛି। ଜାଗୃତି।
ତେବେ ମାନବିକତା କେଉଁଠି ହଜିଲା ତାକୁ ନେଇ ବି ଉଠିଛି ପ୍ରଶ୍ନ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅବନୀ। ଏ ଥିଲା ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।